ହିସାବରେ ନିର୍ବାଚିତ କରିକି ଦିଲ୍ଲୀ ଦରବାର ପଠାନ୍ତି। ବଳଭଦ୍ର ମାଝୀର ଗ୍ୟାରେଣ୍ଟି ହେଉଛି 3ରୁ 4 3 କିଲୋମିଟର ରେଲୱେ ଲାଇନ୍ ସାଙ୍କସନ୍ ହେଇଛି।
ବିଜେପିର ସାମ୍ବାଦିକ ସମ୍ମିଳନୀ, ନବରଙ୍ଗପୁର ସାଂସଦ ପ୍ରାର୍ଥୀ ବଳଭଦ୍ରଙ୍କର ଗ୍ୟାରେଣ୍ଟି।
ଯଦି ରାଜ୍ୟ ସରକାର ନ ଦିଅନ୍ତି ଜମି ଜୟପୁର ମାଲକାନଗିରି ଜୟପୁର ରେଲୱେ ପାଇଁ, ତାହେଲେ ପୁରା କେନ୍ଦ୍ରର ସହାୟତାରେ ପୁରା ରେଲୱେ ଲାଇନ୍ ତିଆରି କରାଇବାର ଦାୟିତ୍ୱ ମୋର ଯଦି ରାଜ୍ୟ ସରକାର ହେଉଛନ୍ତି।
ନବରଙ୍ଗପୁର ଲୋକସଭା କ୍ଷେତ୍ର ପାଇଁ ବଳଭଦ୍ରଙ୍କର ଗ୍ୟାରେଣ୍ଟି। ଦେଶ ପାଇଁ ମୋଦିଙ୍କ ଗ୍ୟାରେଣ୍ଟି ପରେ ନବରଙ୍ଗପୁର ଲୋକସଭା କ୍ଷେତ୍ରର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ପାଇଁ ବିଜେପି ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀଙ୍କର ଗ୍ୟାରେଣ୍ଟି।
ଦ୍ୱିତୀୟ ଗ୍ୟାରେଣ୍ଟି ହେଉଛି ଭଦ୍ରାଚଲମରୁ ଜୁନାଗଡ଼ର ପୁରା କାମ ବି ଆରମ୍ଭ କରେଇଦେବି।
ନବରଙ୍ଗପୁର ସ୍ଥିତ ଜିଲ୍ଲା କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ତରଫରୁ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ସାଂସଦ ପ୍ରାର୍ଥୀ ପାଇଁ ଟିକେଟ୍ ଦେଇଥିବାରୁ ଧନ୍ୟବାଦ ଦେବା ସହ ନବରଙ୍ଗପୁର ସଂସଦୀୟ ଅଞ୍ଚଳର ବିଭିନ୍ନ ବିକାଶ ପାଇଁ ନିଜ ଆଭିମୁଖ୍ୟ ରଖି ତାହାର ବିକାଶ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବଳଭଦ୍ର ମାଝୀ।
ତୃତୀୟ ଗ୍ୟାରେଣ୍ଟି, ଏଇଠି ମେଡ଼ିକାଲ କଲେଜ ଜୟପୁର, ନବରଙ୍ଗପୁର ଏବଂ ମାଲକାନଗିରିରେ ମେଡ଼ିକାଲ କଲେଜ ସାଙ୍କସନ୍ ପାଇଁ ମୁଁ ପ୍ରଚେଷ୍ଟା କରିବି, କିନ୍ତୁ ରାଜ୍ୟ ସରକାର ତରଫରୁ ପ୍ରସ୍ତାବ ଥିବା ଦରକାର। ଯେ ପ୍ରସ୍ତାବ ଦେବ, ଦିଲ୍ଲୀ ଦରବାରରେ ସ୍ୟାଙ୍କସନ୍ କରିବା ଦାୟିତ୍ୱ ମୋର। ଇଞ୍ଜିନିୟରିଂ କଲେଜ ବିଗତ ଦିନରେ ମୁଁ ଚେଷ୍ଟା କରିଥିଲି, ବହୁତ ଆଡ଼ଭାନ୍ସ ଷ୍ଟେଜକୁ ଚାଲି ଯାଇଥିଲା। କେନ୍ଦ୍ର ସରକାର କେବଳ ମାଗିଥିଲେ ଯେ 20 ଏକର ଜମି ଯଦି ମାଗଣାରେ ରାଜ୍ୟ ସରକାର ଯୋଗାଇ ଦେବେ, ତାହେଲେ ଇଞ୍ଜିନିୟରିଂ।
ସ୍ଥାନୀୟ ଅଞ୍ଚଳରେ ଶିକ୍ଷା ତଥା ସ୍ୱାସ୍ଥ୍ୟର ବିକାଶ ପାଇଁ ମେଡିକାଲ କଲେଜର ପ୍ରତିଷ୍ଠା, ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା, ସରକାରୀ କଲେଜ ସ୍ଥାପନ, ବିଇଡି କଲେଜ ତିଆରି ହୋଇ 10 ବର୍ଷ ବିତି ଯାଇଥିଲେ ମଧ୍ୟ ସେଠାରେ ଶିକ୍ଷା ଗ୍ରହଣ ହୋଇପାରିନାହିଁ, ତେଣୁ ତାହାକୁ କାର୍ଯ୍ୟକ୍ଷମ କରିବା। 24 ବର୍ଷର ବିଜେଡି ସରକାର ଅମଳରେ ବର୍ତ୍ତମାନ ସୁଦ୍ଧା କୌଣସି ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ରମ ହୋଇପାରିଲା ନାହିଁ, ତେଣୁ ଜଳସେଚନ ପ୍ରକଳ୍ପର କାର୍ଯ୍ୟକ୍ଷମ କରିବା।
ନାରା ଦିଅନ୍ତୁ।
ସ୍ଥାନୀୟ ଅଞ୍ଚଳରେ ଟ୍ରେନ୍ ଲାଇନ୍ ବିକାଶ କରିବାର ପ୍ରତିଶ୍ରୁତି ଦେଇଛନ୍ତି ବଳଭଦ୍ର। ଏଥିସହ ବିଭିନ୍ନ କ୍ଷେତ୍ରରେ ସରକାରୀ ଯୋଜନାରୁ ବଞ୍ଚିତ ହୋଇଥିବା ଯୋଗ୍ୟ ହିତାଧିକାରୀଙ୍କୁ ଆଗାମୀ 5 ବର୍ଷ ମଧ୍ୟରେ ପେନ୍ସନ୍, ଘର, ବିଜୁଳି ପ୍ରଦାନ ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଭାରତ ମାତା କି, ବିଜେପି ଜିନ୍ଦାବାଦ।
ସାମ୍ବାଦିକ ସମ୍ମିଳନୀରେ ବିଜେପି କର୍ମୀମାନଙ୍କ ତରଫରୁ ଫୁଲମାଳ ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ନବରଙ୍ଗପୁର ପୌରପାଳିକାର ଅଧ୍ୟକ୍ଷ କୁନୁ ନାୟକ, ନବରଙ୍ଗପୁର ଜିଲ୍ଲା ସଭାପତି ଜଗଦୀଶ ଚନ୍ଦ୍ର ବିଷୋୟୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗେଉର ମାଝୀ, ମହିଳା ମୋର୍ଚ୍ଚା ସଭାନେତ୍ରୀ ଶର୍ମିଷ୍ଠା ସିଂଦେଓ ଓ ଜିଲ୍ଲାର ସମସ୍ତ ବିଜେପି କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର କେନ୍ଦ୍ର ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱଙ୍କୁ ଯେ ଆସ୍ଥା ରଖି ମୋତେ 2024 ସାଧାରଣ ଲୋକସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ ହିସାବରେ ଚୟନ କରିଛନ୍ତି। ଏଇଟା ସମ୍ଭବ ହୋଇପାରିଛି ଆମର ସମସ୍ତ କାର୍ଯ୍ୟକର୍ତ୍ତା ଯେଉଁ ସଂଗଠନକୁ ମଜବୁତ କରିଛନ୍ତି ତା ଦ୍ୱାରା। ଏବଂ ମୋର ସ୍ୱପ୍ନ କଥା ଯଦି ଆପଣ କହିବେ, ତାହେଲେ ଆମ ଏରିଆରେ ସାକ୍ଷର ହାର 50% ମଧ୍ୟ ଟପି ନାହିଁ, ପର କ୍ୟାପିଟା ଇନକମ୍ 15,000 ଉପରକୁ ଯାଇପାରି ନାହିଁ, ଗରିବୀ ବହୁତ ଅଛି, ଦାଦନ ଯାଉଛନ୍ତି, ଜଳସେଚନର ଅଭାବ ରହିଛି, ଏବେ ମଧ୍ୟ ଗୁଡ଼ାଏ ଗାଁକୁ ପକ୍କା ରାସ୍ତା ନାହିଁ, ବିଦ୍ୟୁତକରଣ ସବୁ ଘରକୁ ହୋଇପାରି ନାହିଁ, ବହୁତ ଲୋକ PM ଆବାସ ପାରୁ ବଞ୍ଚିତ ଅଛନ୍ତି, କିଛି ଲୋକ ପେନସନ୍ ପାଉନାହାନ୍ତି, ଚାଉଳ ପାଉନାହାନ୍ତି, ଗ୍ୟାସ୍ କିଛି ପାଇନାହାନ୍ତି, ଇଲେକ୍ଟ୍ରିସିଟି କନେକ୍ସନ୍ ହେଇପାରିନାହିଁ। ଏଇଠି ଯେତିକି ଜଳସେଚନର ସୁବିଧା ଅଛି, ସେ ପ୍ରକାର 24 ବର୍ଷରେ ଗୋଟେ ବି ସ୍ୟାଙ୍କସନ୍ କଲେ ନାହିଁ ସରକାର। ରେଲୱେ ଲାଇନ୍ ଭଦ୍ରାଚଲମ ମାଲକାନଗିରି ଠାରୁ ନେଇକି ଜୁନାଗଡ଼ ପର୍ଯ୍ୟନ୍ତ 420 କିଲୋମିଟର ରେଲୱେ ଲାଇନ୍ ସ୍ୟାଙ୍କସନ୍ ହେଇକି ପଡ଼ିଛି, ତାକୁ ଆରମ୍ଭ ହୋଇପାରୁନାହିଁ ରାଜ୍ୟ ସରକାର ଜମି ନ ଦେବା ଦ୍ୱାରା। ଏଠି ମେଡ଼ିକାଲ କଲେଜ ନାହିଁ, ଇଞ୍ଜିନିୟରିଂ କଲେଜ ନାହିଁ, ଏବଂ ଏଠି ବିଇଡ଼ି କଲେଜ ଜୟପୁର ଏବଂ ମାଲକାନଗିରି ଏବଂ ନବରଙ୍ଗପୁରରେ ସ୍ୟାଙ୍କସନ୍ ହେଇକି 10 ବର୍ଷ ତିଆରି ହେଇକି, ଭିତ୍ତିଭୂମି ତିଆରି ହେଇକି 10 ବର୍ଷ ଉର୍ଦ୍ଧ୍ୱ ହେଇଗଲା, ଅଥଚ ଏ ସରକାର ଚାଲୁ କରୁନାହାନ୍ତି, ଯଦ୍ୱାରା ଆମର ଛାତ୍ରଛାତ୍ରୀ ବାଧ୍ୟ ହେଇକି ଆନ୍ଧ୍ରରେ ଯାଇକି ପଇସା ଖର୍ଚ୍ଚାନ୍ତ ହେଇକି ବିଇଡ଼ି ତାଙ୍କର ଦକ୍ଷତା ହାସିଲ କରୁଛନ୍ତି। ସରକାରୀ କଲେଜ ନାଁରେ କେବଳ ମୋଦି ସରକାର ଆସିଲା ପରେ ମାଲକାନଗିରି ଠାରେ ଏବଂ ନବରଙ୍ଗପୁର ଠାରେ ଗୋଟେ ଗୋଟେ ମଡ଼େଲ ଡିଗ୍ରୀ କଲେଜ ଛାଡ଼ିଦେଲେ କୌଣସି ସରକାର କଲେଜ ନାହିଁ। ମୋର ସ୍ୱପ୍ନ ଅଛି ପ୍ରତି ବ୍ଲକରେ ଗୋଟେ ଗୋଟେ କେମିତି ସରକାରୀ କଲେଜ ହେବ। ଅତଏବ ମୁଁ ମୋର ସ୍ୱପ୍ନ ଏବଂ ମୋ ତରଫରୁ ଆପଣ ଗ୍ୟାରେଣ୍ଟି ହିସାବରେ ମଧ୍ୟ ନେଇପାରନ୍ତି, ଯଦି ସୁଯୋଗ ଦେଉଛନ୍ତି ଏଠିକାର ଭୋଟରଦାତା, ତାହେଲେ ନିଶ୍ଚିତ ଭାବରେ ପ୍ରତି ବ୍ଲକରେ କେମିତି ଗୋଟେ ସରକାରୀ କଲେଜ ହେବ, ଏଠି ପ୍ରତି ଜିଲ୍ଲାରେ କେମିତି ଗୋଟେ ମେଡ଼ିକାଲ ଇଞ୍ଜିନିୟରିଂ କଲେଜ ହେଇପାରିବ, ବିଇଡ଼ି କଲେଜ କେମିତି ଚାଲୁ ହେଇପାରିବ, ଜଳସେଚନ କାମ କେମିତି ଆର ସ୍ୟାଙ୍କସନ୍ ହେବ, ଆରମ୍ଭ ହେଇପାରିବ, ଯେଉଁ ଯେଉଁ ଗାଁ ଗୁଡ଼ାକ ରହିଯାଇଛି ବଞ୍ଚିତ ହେଇଯାଇଛନ୍ତି ସବୁ ଯୋଜନାରୁ, ସେମାନେ କେମିତି ପାଇବେ ଏବଂ 100% ଗରିବ ହିତାଧିକାରୀ ଚାଉଳ କୁହନ୍ତୁ, ପେନସନ୍ କୁହନ୍ତୁ, ଗ୍ୟାସ୍ କନେକ୍ସନ୍ କୁହନ୍ତୁ, ଇଲେକ୍ଟ୍ରିକ୍ କନେକ୍ସନ୍ କୁହନ୍ତୁ, ଆଗାମୀ 5 ବର୍ଷ ପରେ ନିଶ୍ଚିତ ଭାବରେ ଯୋଗ୍ୟ ହିତାଧିକାରୀ ସମସ୍ତେ ପାଇବେ, ଏହାର ମୁଁ ଗ୍ୟାରେଣ୍ଟି ଦେଇପାରିବି। ଏବଂ ତା ପାଇଁ ସମସ୍ତଙ୍କର ଆଶୀର୍ବାଦ ଦରକାର, ସମସ୍ତଙ୍କର ସାହାଯ୍ୟ ଦରକାର, ସହଯୋଗ ଦରକାର। ନମସ୍କାର।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଏଇ ଓଡ଼ିଶା।
भारत माता की जय! भारत माता की जय!
ଆସିଗଲା ନିର୍ବାଚନ। ଏବେ ନେତା ଆସିବେ ଆପଣଙ୍କ ପାଖକୁ। ଆପଣଙ୍କ ପ୍ରିୟ ନେତାଙ୍କୁ କେତେ ଜାଣିଛନ୍ତି ଆପଣ? 5 ବର୍ଷରେ ଆପଣଙ୍କ ନେତା କରିଛନ୍ତି କ'ଣ?
ତା ଭିତରେ ସେ କାମ କରିବେ ଏବଂ କାମ କରୁଛନ୍ତି, କାମ କରିବେ। ଏହା ହେବ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ।
ପ୍ରତିଶ୍ରୁତି କେତେ ରଖିଲେ ଆଉ କେତେ ରହିଗଲା, ଏସବୁ ପ୍ରଶ୍ନର ଉତ୍ତର ଦେବେ ଆପଣଙ୍କ ସେହି ପ୍ରିୟ ନେତା। ତେବେ ଦେଖନ୍ତୁ ମୋ ସହ ଏଇ ସ୍ପେଶାଲ ରିପୋର୍ଟ, ନେତାଙ୍କ ରିପୋର୍ଟ କାର୍ଡ, ଏଇ ଓଡ଼ିଶାରେ।